ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ସକାଳୁ ସକାଳୁ ଏଇ ଆପଣମାନେ ତ ଜାଣିଛନ୍ତି, ମୁଁ ଗାଧୁଆ ପାଧୁଆ ସକାଳୁ ସାରିଦିଏ। ତଥାପି ମୁଁ ଏମିତି ଗୋଟେ ପିନ୍ଧିଦେଇକି ଘର ସବୁ କାମ ଦାମ ସବୁ ସାରେ, ତାପରେ ଯାଇକରି ମୁଁ ପୂଜା ପାଶା, ପୁଣି ଲୁଗାପଟା ପାଲଟିକି ପୂଜା ପାଶା କରେ। ଆଉ ଏପର୍ଯ୍ୟନ୍ତ ବି ଜଣେ ମୁଁ କାହାକୁ କାମ କରିବାକୁ ରଖିନି, କାରଣ ମୋ ମନକୁ ପାଇନି। ଭଲ ଜଣେ ଦେଖିଲେ, ଯେମିତି ସେଠି ଥିଲେ, ଆମେ ଯେଉଁ ଆଗେ ଥିଲୁ, ସେଠି ଯେଉଁ ଝିଅଟି ଥିଲା ତା ଭଳିଆ ପାଇଲେ ମୁଁ ରଖିବି, ନହେଲେ ଭଲ ଲାଗୁନି ରଖିବା ପାଇଁ। ଆଉ ମୋ ଝିଅ ବି କହିଛି, ମମି, ଏବେ ଓମିକ୍ରନ୍ ଚାଲିଛି, ତୁମେ ଜମା ବି କାହାକୁ ଏମିତି ରଖିବନି, ନିଜେ କଷ୍ଟ କରି ଟିକେ କରିଦେବ। ଆଉ ଦୀପୁ ଆଉ ନିଖିଲକୁ କହିବ, ସେମାନେ ଟିକେ ହେଲ୍ପ କରିବେ। କିନ୍ତୁ ସେମାନେ ତ ତାଙ୍କର କାମରେ ସବୁବେଳେ ବିଜି ରହୁଛନ୍ତି, ଆଉ ମାନେ ସକାଳୁ ତାଙ୍କୁ ବି ଡିଷ୍ଟର୍ବ କରିବାକୁ ମୋତେ ଭଲ ଲାଗେନି। ଆଉ ସେଥିପାଇଁ ସେମାନେ, ସିଏ ତ ଜବ୍ କରେ, ଇଏ ତ ତା କାମ କରେ, ସେଥିପାଇଁ ତ ମୁଁ ସବୁ ଘର ଗୁଡ଼ା ପୋଛିଦେବି। ତ ଆଜି ତ ସେ ନାହାନ୍ତି, ଟିକେ ଯାଇଛନ୍ତି, ସେଦିନ ଯାଇଥିଲେ, ଆଜି ବି ଯାଇଛନ୍ତି ବାହାରକୁ ଟିକେ। ନହେଲେ ସିଏ ଥିଲେ, ସିଏ ତ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ବରଂ ଚିଡ଼ିଯାଏ, ଛାଡ଼ ତୁମେ, ମୁଁ ନିଜେ ନିଜେ କରିବି, କିନ୍ତୁ ସିଏ ବହୁତ ହେଲ୍ପ କରନ୍ତି ମୋତେ। ଆଉ ତ ସେ 2 ଦିନ ପାଇଁ ଟିକେ ବାହାରକୁ ଯାଇଛନ୍ତି, ସେଥିପାଇଁ ମୁଁ ଭାବିଲି ଆଜି ତ ଧୀରେ ଧୀରେ ସବୁ କରିବି। ଆଉ ଚାଲନ୍ତୁ, ଧୀରେ ଧୀରେ ସବୁ କରିବି। ଆଉ ମୁଁ ଆଗେ ପୂଜାପୂଜି ସବୁ ସାରିବି, ତାପରେ ମୁଁ କରିବି। ଆଉ ଏଇଠି ଦେଖନ୍ତୁ, ଆର ମୋ ପାଇଁ ମୁଢ଼ି ଆଣିଦେଇଛି, ଗରମ ଗରମ ମୁଢ଼ି। କହିଲା, ମମି ସବୁବେଳେ କହୁଛନ୍ତି ପକୁଡ଼ି କଲେ ମୁଢ଼ି ନାହିଁ ଖାଇବା ପାଇଁ, ଆଉ ସେଥିପାଇଁ ସେ ମୁଢ଼ି ସବୁ ଖୋଜିକି ଡବାରେ ପ୍ୟାକ୍ କରିକି ନେଇକି ଆସିଛି। ତ ମୁଁ ଏବେ ପୂଜା କରିଦିଏ। ପୂଜା ସାରିଲା ପରେ ଯାଇକରି ଜଳଖିଆ ଖାଇବି। ତ ଆଜି ମଙ୍ଗଳବାର, ସେଥିପାଇଁ ମୁଁ ଭାବିଲି ଟିକେ ଝୁଣା ଦେଇଦେବି ମାଆଙ୍କୁ। ତ ମୁଁ ଘର ସାରା ଟିକେ ଝୁଣା ଦେଇଦେଉଛି। କତା ନଥିଲା, ଆଉ କତା ଟିକେ ଆଣିଛି, ଆଉ ଝୁଣା ବି ଆଣିଛି। ଆଉ ଆରୋହୀକୁ କହିଥିଲି, ସେ ଗୋଟେ ଝୁଣାଦାନୀ ଆଣିଦେଇଛି। ତ ଯେଉଁ ପୁରୁଣା ଘରୁ ଆସିଲା ପରେ ମୋ ପୁଅ ସବୁ ଫୋପାଡ଼ି ଦେଇକି ଆସିଛି। ତ ସେ ଟିକେ ଝୁଣା ଫୁଣା ସବୁ ଦେଇଦେବି, ଘର ସାରା, ବାହାର ଇଏ ସବୁ ଦେଇଦେବି, ତାପରେ ମୁଁ ପୂଜା କରିବି। ଆଉ ଇଏ ଥିଲେ ମୋତେ ବହୁତ ହେଲ୍ପ କରନ୍ତି, ଆଉ ସବୁବେଳେ ବି ହେଲ୍ପ କରନ୍ତି। ଆଉ ମୋ ପାଇଁ ତ ମୋ ହଜବେଣ୍ଡ ପୁରା ବେଷ୍ଟ ସବୁଠୁ ଦୁନିଆର। ଆଉ ମୁଁ ବରଂ ଟିକେ ରାଗିଯାଏ, ସେ ବିଲକୁଲ ବି ରାଗନ୍ତିନି। କହନ୍ତି ମୁଁ ସକାଳୁ ଉଠିକି, ସେ ବହୁତ ସକାଳୁ ଉଠନ୍ତି, ତ ସକାଳୁ ଉଠିକି ପୁରା 4ଟାରୁ ଉଠିଯାଆନ୍ତି, ଦିନେ ଦିନେ 3ଟାରୁ ଉଠିଯାଆନ୍ତି। ତ ଉଠିକି କହନ୍ତି, ମୁଁ ଦେଖେ ଯେ କିଚେନ୍ରେ ଏସବୁ ପଡ଼ିଛି, ମୋତେ ଭାରି ଇଏ ଲାଗେ। ତ ମୁଁ କହିଲି, ଯଦି ଇଏ ଲାଗେ ତାହେଲେ ତୁମେ କରିଦେଉନ। କହିଲେ, ମୁଁ ତ କଲେ ତୋତେ ପସନ୍ଦ ହେବନି, ସେଥିପାଇଁ ମୁଁ କରେନି। ତ ଚାଲନ୍ତୁ, ମୁଁ ଝୁଣା ଫୁଣା ଦେଇଦେବି। ଆଉ ଝୁଣା ଦେଇକି ଠାକୁର ପୂଜା କରିବି। ତାପରେ ମୋ ସାନ ପୁଅ ଯିଏ, ସିଏ ତାର ଉଠିକି ତାର କାମରେ ଲାଗିଗଲାଣି। ସିଏ ଘରେ ରହିକି ସେ ଜବ୍ କରେ, ସେ ଘରେ ରହିକି କରେ। ତ ତା ଚଏସ୍ର କାମ ସିଏ କରୁଛି। ଏବେ ଗୋଟେ ମୁଭିରେ ସେ କରୁଛି କାମ, ଆଉ ମୁଁ ଭଲ ଭାବରେ ବି ଜାଣିନି। ଜାଣିଲେ ମୁଁ, ସେ ମୋତେ ଡାକିକି କହେ, କିନ୍ତୁ ମୁଁ ଭଲ ଭାବରେ ଜାଣିନି। ଜାଣିଲେ ମୁଁ ଆପଣମାନଙ୍କୁ କହିବି। ଆଉ ସିଏ ବି ଖାଇନି। ମୁଁ କାମ ସାରିଲେ, ପୂଜା ସାରିଲେ, ଜଳଖିଆ କଲେ ସେ ଖାଇବ। ତ ଏମିତି ଭାବରେ ଆମର ଘରର ସବୁ କାମ ଦାମ ମୁଁ କରେ, ଆଉ ତା ଭିତରେ ବି ମୁଁ ଭିଡ଼ିଓ କରେ। ମୁଁ, ଆପଣମାନେ ତ ଜାଣିଛନ୍ତି, ମୁଁ କହିବି, କହିଛି ବି ଆଗରୁ ଯେ ମୋ ମଝିଆ ପୁଅ ମୋର ଏଇ ଚ୍ୟାନେଲ୍ ଖୋଲିଥିଲା, ଆଉ ସିଏ ବି କରୁଥିଲା, କିନ୍ତୁ ତାର ଏବେ କାମ ବହୁତ ପ୍ରେସର୍, ସେଥିପାଇଁ ମୁଁ କରୁଛି। ଏତିକି କାମ ସରିବାକୁ ମାନେ 12ଟା ବାଜିବାକୁ ବସିଲାଣି। ତ ଏବେ ପିଠା କରିବୁ, ସେମିତି ଦୋସା ଭଳିଆ। ଆଉ ସମ୍ବର ବି ଥିଲା, ତାକୁ ମୁଁ ଗରମ କରୁଛି। ଆଉ ତାପରେ ସେଠି ମୁଁ ପିଠା କରିକି ମା ପୁଅ ଟିକେ ଖାଇବୁ। ତ ସେତିକି ବେଳକୁ ଫୋନ୍ ଆସିଲା ଯେ ମୋ ଇଏ ଫୋନ୍ କଲେ, ମାନେ ଆପଣମାନଙ୍କ ଅଙ୍କଲ ଫୋନ୍ କଲେ, ମୁଁ 2:30 3ଟାରେ ପହଞ୍ଚିବି। ତ ସେଥିପାଇଁ ପୁଣି ମୁଁ ଆଉ ଥରେ ତରତର ହେଇକି ଜଲ୍ଦି ଜଲ୍ଦି ଖାଇ ଦେଇକି ପୁଣି ଆଳୁ ବାଇଗଣ ତରକାରୀ, ଆଳୁ ବାଇଗଣ ଟମାଟୋ ବଡ଼ି ଏମିତି ତରକାରୀ କଲି। ପୁଣି ଗୋଟେ ବାଇଗଣର ସେଇ ଖଟା ଭଳିଆ କଲି, ପୋଇ ତରକାରୀ କଲି, ଡାଲି, ଏମିତି ଭାବରେ ମୁଁ ପୁଣି 2:30 ବେଳକୁ କାମ ସାରିଲି। ତ ଏବେ ପିଠା ଖାଇଦେବା ତାହେଲେ ଚାଲନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଏବେ ଚକୁଳି ଭଳିଆ କରିଦେଇଛି, ଦୋସା ଟାଇପ୍ର କଡ଼କଡ଼ିଆ, ଆଉ ପୁଅକୁ ଦେଇଦେବି। ଆଉ ଏଇଠି ପିଠଉଟା ଟିକେ ଖଟା ଖଟା ହେଇଛି, ଭଲ ଲାଗିବ ଖାଇବା ପାଇଁ।
ଆଜି ମୁଁ ଏଇ ବାଇଗଣରେ ଆପଣମାନଙ୍କୁ ଦହି ବାଇଗଣର ରେସିପି ଗୋଟେ କରିକି ଦେଖେଇବି, ଅଲଗା ପ୍ରକାରର, ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଗେ ମୁଁ ଜଳଖିଆଟା ଖାଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଶୀତ ଦିନ, ଜଲ୍ଦି ଜଲ୍ଦି ଟାଇମ୍ ବି ଚାଲିଯାଉଛି। ଆଉ ସବୁଠୁ ମୋତେ ଏଇ ଯେଉଁ ଇଟଲି ଆଉ ଦୋସାର ମାନେ ଜଳଖିଆ ସବୁଠୁ ମୋତେ ସହଜ ଲାଗେ। ବାସ୍ ବାହାର କର ଆଉ ଇଟଲି ବସେଇ ଦିଅ, ନହେଲେ ଦୋସା କରିଦିଅ, କିଛି ଚଟଣି କରିଦିଅ, ଆଉ ସେଇଟା ମୋତେ ବହୁତ ସହଜ ଲାଗେ। ଆଉ ରୁଟି ପରଟା କରିବାକୁ ବହୁତ ମାନେ ଟାଇମ୍ ବି ଲାଗେ। ଆଉ ସେମିତି ପରଟା ବି ତ ଏତେ ଆମ ପିଲା ଗୁଡ଼ା ଏତେ ସକାଳୁ ସକାଳୁ ପରଟା ଫରଟା ଖାଇବାକୁ ଭଲ ପାଆନ୍ତିନି। ଆଉ ଏମିତି ଦୋସା ଇଟଲି କଲେ ଖାଇବେ, କିମ୍ବା ଚୁଡ଼ା ଉପମା, ପୋହା ଆଉ ଉପମା, ସୁଜି ଉପମା ଏଇସବୁ କଲେ ସେ ଖାଇବେ। ପୁରୀ ପରଟା ଏତେ ଖାଇବାକୁ ଭଲ ପାଉନାହାନ୍ତି।
ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶେଷରେ ଗୋଟେ ଫୁଲକୋବିର ମାଞ୍ଚୁରିଆନର ରେସିପି ସର୍ଟରେ ଦେଖେଇଛି। ଆପଣ ଯଦି ଫୁଲ୍ ତାକୁ ଦେଖିବାକୁ ଚାହିଁବେ, ତାହେଲେ ମୋ ବ୍ରେକଫାଷ୍ଟ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଏଇଠି ମୁଁ ଆଜି ତରତର, ବହୁତ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ପୋଇଟା ମୁଁ ଏମିତି ରାନ୍ଧିଲି, କିନ୍ତୁ ଏତେ ଟେଷ୍ଟି ଲାଗିଲା, ତ ଆପଣମାନେ ଥରେ ନିଶ୍ଚିତ ଭାବରେ ତାକୁ ଟ୍ରାଏ କରିବେ। ପୋଇଟାକୁ ମୁଁ ଏମିତି ପୋଇ, ଏଥିରେ ପରିବା ଦେଇଛି, ପୋଇ, ବାଇଗଣ, ମାଟି ଆଳୁ, ସାରୁ, କଦଳୀ ଆଉ କଖାରୁ, ଏମିତି ସବୁ ଦେଇକି ପ୍ରଥମେ ବଡ଼ ବଡ଼ କାଟି ଦେଇକି ଟିକେ ମୁଁ ବାମ୍ଫେଇ ଦେଲି, ପ୍ରେସର୍ ଦେଇଦେଲି, ମାନେ ସବୁ ପ୍ରତ୍ୟେକ ପରିବା ସିଝି ଯାଇଛି। ତାପରେ ମୁଁ ପୁଣି କଡ଼େଇରେ ତେଲ ଦେଇଦେଲି, ଲଙ୍କା ଦେଇଦେବି ଆଉ ପଞ୍ଚ ଫୁଟଣ ଦେଇଦେବି। ଦେଇକି ତାପରେ ପିଆଜ ଦେଇଦେବି। ପିଆଜକୁ ଭଲକି ଟିକେ, ପିଆଜ ଟିକେ ଲାଲ ହେଇଗଲେ ସେଥିରେ ମୁଁ ଅଦା ରସୁଣ ବଟା ପକାଇବି ଗୋଟେ ଚାମଚ। ତାପରେ ଟିକେ ସୋରିଷ ବଟା ମୋ ପାଖେ ଥିଲା, ସେଇ ସୋରିଷ ବଟା ଟିକେ ପକାଇଦେବି। ସୋରିଷ ବଟାଟା ବି ଟିକେ ମାନେ ମେଲ୍ଟ ହେଇନଥିଲା, ମୁଁ ତାକୁ ସେମିତି ହିଁ ପକାଇଦେଲି। ତ ସେ କଷିଲା ବେଳକୁ ହେଇଯିବ। କିନ୍ତୁ ତରକାରୀ ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ମାନେ ମୋର ଅନୁଭୂତିରେ ମୁଁ କହୁଛି। ମୁଁ ଡେରି ହେଇଯାଉଥିଲା ବୋଲି ମୁଁ ଏମିତି କରିଦେଲି। ଆଉ ବେଶୀ ଟାଇମ୍ ବି ଲାଗିବନି, ପୁରା 5 10 ମିନିଟ୍ ଭିତରେ ପୁରା ତରକାରୀ ହେଇଯିବ ଆଉ ବହୁତ ଟେଷ୍ଟି ବି ହେବ। ଆପଣ ବଡ଼ି ଥିଲେ ବଡ଼ି ବି ମାନେ ଭାଜିକି ପକାଇବେ। ଏମିତି ବେସର ନୁହେଁ, ପୋଇ ବେସର ଏଇଟା ନୁହେଁ, କିନ୍ତୁ ଏମିତି ମସଲା ମସଲି ଦେଇକି ମୁଁ କରିଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ବିଲକୁଲ ପାଣି ବି ମୁଁ ଏଥିରେ ଆଉ ଦେବିନି, ପୁରା କଷିଲା ଭଳିଆ କରିଦେବି। ଆପଣ ତା ତରକାରୀକୁ ଦେଖିକି ବି ଜାଣିପାରୁଥିବେ, ବହୁତ ସବୁ ପରିବା ସିଝି ଯାଇଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଟିକେ ପତ୍ର ମୁଁ ରଖିଥିଲି, ପଛରେ ପତ୍ର ଗୁଡ଼ା ମୁଁ ପକାଇଦେବି। ତ ମୁଁ ଭାବିଲି ମୁଁ ଆଜିଠୁ ଏମିତି ହିଁ କରିବି। ଆଉ ସେ ବେସର ମୋତେ ଏତେ ମାନେ ଶୀତ ଦିନେ ଏତେ ବହୁତ ଥଣ୍ଡାରେ ଖାଇବାକୁ ଇଚ୍ଛା ହେଉନି, ତ ମୁଁ ଭାବିଲି ଏମିତି ହିଁ କରିବି ପୋଇ ଯେତେବେଳେ ବି ଘରକୁ ଆସିବ। ବହୁତ ବଢ଼ିଆ ଲାଗୁଥିଲା। ଏଠି ମୁଁ ଯେମିତି କଦଳୀ, ମାଟି ଆଳୁ, ବାଇଗଣ, କଖାରୁ, ସାରୁ ଆଉ ପୋଇ ଏମିତି ସବୁ ଦେଇକି ମୁଁ ତାକୁ କରିଛି। ତେବେ ତରକାରୀଟା ଦେଖିଲେ ଏମିତି ଭାବରେ ମୁଁ କଲି। ତ ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କୋବିର ମଞ୍ଚୁରିଆନର ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ସର୍ଟରେ, ଯେଉଁଟାକି ମୋ ବ୍ରେକଫାଷ୍ଟରେ ମୁଁ ପକାଇଛି। ଏଇ କୋବି ମଞ୍ଚୁରିଆନକୁ କୋବିକୁ ଏମିତି ଛୋଟ ଛୋଟ କରି କାଟିଦେବେ। କାଟିକି ତାକୁ 3 ଚାମଚ କର୍ଣ୍ଣଫ୍ଲୋର୍ ସାଙ୍ଗରେ 2 ଚାମଚ ମଇଦା ଏମିତି ମିଶାଇ ଦେବେ ଆଉ ଗୋଲମରିଚ ବି ମିଶାଇ ଦେବେ। ଗୋଲମରିଚ 1 ଚାମଚ ଗୋଲମରିଚ ଗୁଣ୍ଡ ତାକୁ ମିଶାଇକି ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇକି ଦେଖନ୍ତୁ, ଯେମିତି ବେଟରଟା ସବୁ ଲାଗିଥିବ, କିନ୍ତୁ ବେଶୀ ବେଶୀ ଲାଗିନଥିବ, ନହେଲେ ସେମିତି ମାନେ ମଇଦା ମଇଦା ଲାଗିବ।
ତ ଏମିତି ଭାବରେ ଆମେ ଲାଲ ଲାଲ କରିକି ସବୁ ଛାଣିଦେବା, ପୁରା କ୍ରିସ୍ପି କରିକି ଛାଣିଦେବା। ଆଉ ବହୁତ ବଢ଼ିଆ ହେଇଥିଲା। ଏମିତି ଆମେ ସବୁ ଛାଣିଦେବା। ତାପରେ ଗୋଟେ କରେଇ ବସେଇବା, 2 ଚାମଚ ଅଏଲ୍ ଦେଇଦେବା। ଟିକେ ମୋର ଅଏଲ୍ ବେଶୀ ପଡ଼ିଗଲା, ଆପଣ ଟିକେ ଅଏଲ୍ ବି ଆହୁରି କମ୍ ଦେଇପାରିବେ। ସେଥିରେ କଟା ରସୁଣ ଦେଇଦେବା ବେଶୀ ପରିମାଣରେ। ତାପରେ ଛୋଟ ଛୋଟ କାଟିଥିବା ଲଙ୍କା ଦେଇଦେବା ଆଉ କଟା ପିଆଜ ଗୋଟେ ଦେଇଦେବା, ଏକଦମ ଛୋଟ ଛୋଟ କଟା ହେଇଥିବ। ପିଆଜକୁ ମୁଁ ବେଶୀ ଲାଲ କରିବିନି, ଯେମିତି ଅଧା ଅଧା ଟିକେ ଭାଜି ହେଇଯିବ, ଟ୍ରାନ୍ସପାରେଣ୍ଟ ଟିକେ ଦେଖାଯାଉଥିବ, ସେମିତି ଭାବରେ ହେଲା ପରେ ସ୍ପ୍ରିଙ୍ଗ ଅନିଅନ୍ ପକାଇଦେବା 2 ଚାମଚ ଏମିତି। ତାପରେ 1 ଚାମଚ, ଛୋଟ ଚାମଚ ସୋୟା ସସ୍ ପକାଇଦେବା। ବେଶୀ ପକାଇଦେଲେ ବି ଖଟା ଲାଗିଯିବ। ତାପରେ ସେଥିରେ ପକାଇଦେବା ରେଡ଼୍ ଚିଲି ସସ୍। ମଞ୍ଚୁରିଆନରେ ଏଇଟା ନିହାତି ଦରକାର। ଯଦି ରେଡ଼୍ ଚିଲି ସସ୍ ନଥିବ, ତାହେଲେ ଗ୍ରୀନ୍ ଚିଲି ପକାଇକି ବି ଟିକେ କାଶ୍ମୀରୀ ରେଡ଼୍ ଚିଲି ବି ପକାଇଦେବେ କଲର୍ ପାଇଁ। ଆଉ ଭଲକି ତାକୁ ଟିକେ ଗୋଳେଇଦେବା। ତାପରେ ଟମାଟୋ କେଚପ୍ ହଉ, ଟମାଟୋ ସସ୍ ହଉ, ଯାହା ହେଲେ ଟିକେ ପକାଇଦେବେ 1.5 ଚାମଚ ଖଣ୍ଡେ। ଭଲକି ତାକୁ ଗୋଳେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଟିକେ ଚିନି ମଧ୍ୟ ଆପଣ ଦେବେ। ତାପରେ ଗୋଲମରିଚ ଗୁଣ୍ଡ। ତ 1 ଚାମଚ ଏଠି କର୍ଣ୍ଣଫ୍ଲୋର୍ ଗୋଳେଇକି ମୁଁ ରଖିଛି, ତାକୁ ମୁଁ ସେଥିରେ ଦେଇଦେବି ଗ୍ରେଭି ପାଇଁ। ପାଣି ଦେଇଦେବା ଟିକେ। ତାପରେ ସେ କର୍ଣ୍ଣଫ୍ଲୋର୍ ଯେଉଁ ଆମେ ଗୋଳେଇକି ରଖିଛନ୍ତି, ତାକୁ ଦେଇଦେବା। ରେଡ଼୍ ଚିଲି ସସ୍ ଦେବା ଦ୍ୱାରା କଲର୍ ଭଲ ଆସିଥାଏ। ଟିକେ ଫୁଟିଗଲେ ଆମେ କୋବି ଗୁଡ଼ା ସବୁ ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା। 5 ମିନିଟ୍ ପୁରା ବଢ଼ିଆ ଭାବରେ ଶୁଖା ଶୁଖା କରିଦେବା। ଦେଖନ୍ତୁ, ଏଠି କୋବି ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତେବେ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି, ରହିଲି। ପୁଣି ଆସିବି ପୁଣି ଗୋଟେ ନୂଆ ରେସିପି ନେଇକି। ନମସ୍କାର,